ପକେଇଦେବା। ଅଭିମାନିନୀ ପୁତୁଲୁ ନାନୀ, ବଢ଼ିଆ ଭାବେ ଗୋଳେଇ ଦେବା ଏଇନା ମିଶ୍ରଣ କରିକି। ଠିକ୍ ଅଛି।
ମିଛିରା।
ମିଛରେ କହି ଭୁଲେଇ ଦେଲି, ବାଉଁଶ ଗଛରେ ଝୁଲେଇ ଦେଲି, ବାଉଁଶ ହେଲା ମଡ଼ ମଡ଼। ପିଆଜ, ଆଳୁ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ସ୍ୱାଗତ ଅନ୍ଦର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, ମନ ଭରା କମେଣ୍ଟ କରି ହାଇପ୍ ବଟନ୍କୁ ନିହାତି ଭାବେ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଫାଇନାଲି ଚୁଙ୍ଗୁଡ଼ୁ ମୋ ପାଖରେ ଏଠି କାହିଁ ଠିଆ ହେଇଛି ନା, ନାନୀ ତାର ପୁତୁଲୁ ଆଉ ନାନୀର ଆଉ ଚୁଙ୍ଗୁଡ଼ୁ ନାନୀର ଝଗଡ଼ା ଚାଲିଛି। ପୁତୁଲୁ ନାନୀ ଆସିଲା ସ୍କୁଲରୁ, ତାକୁ ମୁଁ କହିଲି ସେଉ ଖାଇଦେଇଛି ଚୁଙ୍ଗୁଡ଼ୁ ବୋଲି। ସେ ତା ସହିତ ଝଗଡ଼ା କରୁଛି। ଦେଖନ୍ତୁ, ସ୍କୁଲରୁ ଆସି ତା ସହିତ କାମୁଡ଼ା କାମୁଡ଼ି ଚଲେଇଛି। କ'ଣ କହୁଛୁ ତାକୁ ତୁ?
ତୁ ମୋ ସେଉ କରି ଖାଇ, ତୁ ମୋ ପାଇଁ ପାଳେ ରଖିଲୁନି, ଦି ଗୋଇଠା ଦେବି ତତେ।
ଗୋଇଠା ଦେବ, ତାକୁ ତୁ କ'ଣ କରିବୁ?
ବାଟି ଦେବି, ମାମା ଦେବି କେନ୍ ଦେଖିବି।
ସେ ତ ତୋ ଗୋଇଠା ବାଡ଼େଇକି ତୁ ଫଡ଼ିଆ ଖସେଇଦେବ, ଏ ଡାହାଣ ଫଡ଼ିଆ ଖସିଯିବ।
ଏଇ ତୋର ଗୋଇଠା ବାଡେଇ।
ବସ୍। ନାଇଁ, ଫାଇଟ୍ ଡବଲ ଡବଲ, ସାଙ୍ଗେ ସାଙ୍ଗେ ଡବଲ ଡବଲ।
ତୁ ମତେ ଯେତେ ମାରିବୁ, ମୁଁ ମାରିବି। ହଁ, ଏଇ ମାରିଲି ତତେ, ଏଇ ମାରିଲି, ଏଇ ମାରିଲି।
ଏ ପଡ଼ିବ ଚୁଲି।
ଏଇ ମାରିଲି, ଏଇ ମାରିଲି।
ଆରାମସେ ଆରାମସେ ପଡ଼ିଯିବ। ଆରେ, ବୋଉ ରଖିଛି ସେଉ, ଇଏ ଖାଇ ଦେଇଛି, ଆଉ ଫାଳେ ରଖିଛି ସେଉ, ବୋଉ ରଖିଛି। ବୋଉକୁ ମାଗେ ତ ଯା।
ମୁଁ ଆହୁରି ଖାଇଥିଲି।
ତୁ ବା ଖାଇ ଦେଇଥିଲୁ ସେଉ।
ମିଛିରା।
ମିଛରେ କହି ଭୁଲେଇ ଦେଲି, ବାଉଁଶ ଗଛରେ ଝୁଲେଇ ଦେଲି, ବାଉଁଶ ହେଲା ମଡ଼ ମଡ଼, ପୁତୁଲ ନାନୀ ଗୁହ ଖାଇଲା ସଡ଼ ସଡ଼। ଦେଖ, ସେ ପାଗଳ କେମିତି ହଉଛି ଦେଖ। କହିଦେ, ମିଛରେ କହି ଭୁଲେଇ ଦେଲେ।
ମିଛରେ କହି ଭୁଲେଇ ଦେଲି।
ବାଉଁଶ ଗଛରେ ଝୁଲେଇ ଦେଲେ।
ବାଉଁଶରେ ଝୁଲେଇ ଦେଲେ।
ବାଉଁଶ ହେଲା ମଡ଼ ମଡ଼।
ବାଉଁଶ ହେଲା ମଡ଼ ମଡ଼।
ପୁତୁଲ ନାନୀ ଗୁହ ଖାଇଲା ସଡ଼ ସଡ଼।
ପୁତୁଲ ନାନୀ ଗୁହ ଖାଇଲା ସଡ଼ ସଡ଼।
ଅଭିମାନିନୀ ପୁତୁଲୁ ନାନୀ, ଏତେ ରାଗନି ଆଉ। ଏ ପଳେୟା, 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 ବାହାରକୁ ପଳେୟା, ପଳେୟା, ଘରୁ ବାହାରକୁ ପଳେୟା। ପୁତୁଲୁ ଥିଲା ଆମର ଅଭିମାନିନୀ। ମୁଁ ଗୀତଟା ବୋଲୁଥିଲି, ପୁତୁଲୁ ତୋ ସାଙ୍ଗ ଠିକ୍ ଗୀତଟା ଫିକ୍ସ ମାରିଲା। ଆଉ ଆକୁ ମୁଁ ଧରିଛି କ'ଣ ପାଇଁ ନା, ଇଏ ସାଲା ପାନ ଗରା ଖାଇଯାଉଛି ଏ ବୟସରୁ।
ପାନ ମୋ ମା ବା ପଳେଇଲା। ମୋ ମା କୋଉଠି ଦବ? ମୋ ମା ଫୁଟରୁ ଆଉ ଖାଉଛି।
ମା ତ ଦଉଥିଲା ଖାଇବାକୁ।
ହଁ।
ମା କୁଆଡ଼େ ଯାଇଛି?
ମା ତାର ମା ଅଶୁବାଇନା ନେଇକି ପଳେଇଛି। ଅଶୁବାଇନା ମୋ ମାକୁ ନେଇକି ପଳେଇଛନ୍ତି।
କୁଆଡ଼େ? ଅନୁଗୁଳ। ଆଉ ତୁ ଗଲୁନି ଅନର୍ଗଳ? ତୁ ସେଇଠି ରହିଥାନ୍ତୁ, ସେଇଠି ଖାଇଥାନ୍ତୁ ଆଉ ବଢ଼ିଥାନ୍ତୁ। ଆମ ଗଛରେ ପାନ ହେଇଛି, ଖାଉନୁ? ଗଛରେ ଯେଉଁ ପାନ ହେଇଛି, ସେ ପାନ ଗୁରା ଖାଉନୁ?
ମୋ ମା ବା ପଳେଇଲା। ମୋ ମା ସେଇ ଗୋଟାଏ କଥା ଖାଲି କହୁଛି।
ତୁ ଅଙ୍ଗନବାଡ଼ି ଯା, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କୋଉ ଦିନ ଯାଉନି।
ଆଉ ଅନର୍ଗଳରୁ ଖାଇବୁ ପାନ, ଆଉ ଅଙ୍ଗନବାଡ଼ି ଯିବୁ, ସିଆଡ଼ୁ ଅଣ୍ଡା ଛତୁଆ ଖାଇକି ଆସିବୁ, ହେଲା? ତୁ କ'ଣ ରୂପ, ତୁ କ'ଣ ୱାଣ୍ଟେଡ୍ ଭଳିଆ କ'ଣ ଇଏ ଦେଖାଯାଉଛି ଦେଖିଲେ? ଏଇଟା କ'ଣ ଏମିତି ଗୋଟେ ସେଲା lady wanted, small lady wanted ଗୋଟେ। ଇଏ ତ ଦେଖାଯାଉ ଶାନ୍ତଶିଷ୍ଟ ଗୋଟେ ଭଦ୍ର ମହିଳାଟେ ଇଏ, ଆଉ ତୁ ତ ଗୋଟେ ୱାଣ୍ଟେଡ୍ ଭଳିଆ ଦେଖାଯାଉଛୁ। କ'ଣ କରାଯିବ? ତୋର କ'ଣ ନିଶ ଉଠିଲାଣି?
ମୋ ନିଶ ଉଠୁଛି।
ଦାଢ଼ି ବି ଉଠିଲାଣି, ଦେଖିଲି ଦାଢ଼ି।
ଦାଢ଼ି କାଇଁ?
ହଁ, ତା ନିଶ ଦାଢ଼ି ସବୁ ଉଠିଲାଣି। କ'ଣ କହିବୁ? ଇଏ ସାଲା ମହା ୱାଣ୍ଟେଡ୍ ହବରେ ପୁତୁଲୁ।
ହଁ ବୋଧେ।
କ'ଣ ରୋଷେଇବାସରେ ବହୁତ ଥର ଲାଗିଛି। ଆଜି ରୋଷେଇବାସ କ'ଣ? ଆଜି ତ ଆପଣ ଦେଖୁଛନ୍ତି ରୋଷେଇବାସ ଚାଲିଛି 2-3 ଦିନ ହେଲାଣି। ତ ଆଜି ଟିକେ ସ୍ପେଶାଲ୍ ଆଇଟମ୍ ଆଉ ଗୋଟେ ବନା ହେଉଛି। ମାନେ ଆଜି ଗୋଟେ ମାନେ ଓଡ଼ିଆ ଘରର ପୁରା ଦେଶୀ ଖାଇବା ଗୋଟେ ବନେଇବି, ପୁରା ସିମ୍ପଲ୍ ଖାଇବା। ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଖାଇପାରିବେ। ତ ସେମିତିଆ ଖାଇବା ଗୋଟେ ବନା ହେବ ଆଜି, ଆପଣମାନେ ଭିଡ଼ିଓରେ ଦେଖିବେ। ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଠି କ'ଣ ହାଣ୍ଡି ବସିଛି, ସେଠି ଭୃଷଙ୍ଗ ପତ୍ର ଥୁଆ ହେଇଛି, ସେଠି ପିଆଜ ଥୁଆ ହେଇଛି। ହାଣ୍ଡିରେ କ'ଣ ବସିଛି, ଭୃଷଙ୍ଗ ପତ୍ର କାହିଁ ଥୁଆ ହେଇଛି, ପିଆଜ କ'ଣ ପାଇଁ ସେଠି ଥୁଆ ହେଇଛି, ଏଇଟା ଆପଣମାନେ ଖୁବ୍ ଶୀଘ୍ର ଜାଣିଯିବେ। ତା ଛଡ଼ା ଏଠି ବହୁତ ତାର ସବୁ ଯୋଗାଡ଼ଯନ୍ତ୍ର କରିବା ଲାଗିଛି। ତ ଡେରି ନକରି ଚାଲନ୍ତୁ, ଏଥିରେ ସିଝୁଛି କହିଦେଉଛି ଆପଣମାନଙ୍କୁ, ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ହେଉଛି। ଆଳୁ ସିଝା ହେଉଛି। ଲାଗି ପଡ଼ କାମରେ, କରିବା କାମ ଜଲ୍ଦି। ଆଳୁ ବର୍ତ୍ତମାନ ସିଝିଗଲା, କଢ଼ା ହେଲା ଆଳୁ। ତସଲା ଦିହ କାଢ଼ି ଦଉନୁ। ବସିଗଲା ହଣ୍ଡା। କଢ଼େଇ ବସିଛି, ଟିକେ ଶୁଖିଲା ଲଙ୍କା ଏଥିରେ ପଡ଼ିଛି। ଏହା ମଧ୍ୟରେ କିଛି ଆମ୍ବ କଷିଆ ଅଦା ଆଉ ଘରୋଇ ଅଦା, ଦେଶୀ ଅଦା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ପକାଇଦେବା।
ହାଲକା ଫ୍ରାଏ କରିବା। ତ ବଢ଼ିଆ ଟିକେ ଫ୍ରାଏ କରିଦେବା, ଟିକେ ହାଲକା ଫ୍ରାଏ ହେବ। ଆମ୍ବ କଷିଆ ଅଦାଟା ବାସ୍ନା ହେବ ନା, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା, ଟିକେ କିଛି ସୋରିଷ, କିଛି ଗୋଟା ଜିରା, ଭଲ ଭାବେ ଟିକେ ଫ୍ରାଏ କରିଦେବା। ହେଲା, ବଢ଼ିଆ ସେ। ପ୍ରଥମେ ଟିକେ ଭୃଷଙ୍ଗ ପତ୍ର କିଛି ପକେଇଦେବା ଦେହରେ, ଗୋଟିକିଆ ଭୃଷଙ୍ଗ ପତ୍ର, ଛୁଙ୍କ। ସ୍ପେଶାଲ ଜିନିଷ ଥୁଆ ହେଇଛି। ଇଏ ହେଉଛି ଅରୁଆ ଭାତ। ଆ ଦେହରେ ମଧ୍ୟ ଏଇନା ଦହି ପକେଇବା। ଦେଖନ୍ତୁ, ବଢ଼ିଆ ସେ ଦହି ଟିକେ ଦେଇଦେବା ଆ ଦେହରେ। ଅରୁଆ ଭାତରେ ଦହି ଦିଆ ହେଇଗଲା। ଓକେ, ବର୍ତ୍ତମାନ ଛୁଙ୍କ ଆମର ରେଡ଼ି। ସବୁ ଛୁଙ୍କ ରେଡ଼ି ହେଇଗଲା। ଏଇନା ଦହି ଆଉ ଭାତ ଦିହରେ ପକେଇଦେବା। ରେଡ଼ି। ହାଲକା ପାଣି ଦେଇଦେବା, ଉଷୁମ ପାଣି ଟିକେ, ବାସ୍। ତା କିଛି ଦେହରେ କିଛି ଆମେ କଟା ଧନିଆ ପତ୍ର ଖେଳେଇକି ପକେଇଦେବା। ଧନିଆ ପତ୍ର, ଓକେ। ବଢ଼ିଆ ବଢ଼ିଆ ଭାବେ ଗୋଳେଇ ଦେବା ଏଇନା ମିଶ୍ରଣ କରିକି। ଠିକ୍ ଅଛି। ଓହ, ବଢ଼ିଆ ପୁରା ଆମର ଗୋଳା ହେଇଗଲା ବଢ଼ିଆ ସେ ପୁରା ମଖନ ମାର୍କା ଦହି ଅରୁଆ ହେଲା। ଦହି ଛୁଙ୍କ ମାର୍କା ପଖାଳ। ସେଠି ଆମର ପ୍ରିପାରେସନ୍ ଚାଲିଛି। ତା ସାଙ୍ଗକୁ ଆଳୁ ଚକଟା ହେବ। ପିଆଜ, ଆଳୁ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ଚାଲିଛି ଆମର। ସୋରିଷ ତେଲ ଟିକେ ମରା ହେଉଛି ସେଥିରେ। ଦେଖନ୍ତୁ, ଏ ଚକଟା ଚକଟି ହାତରେ ହେବ। କଞ୍ଚା ଲଙ୍କା, ପିଆଜ, ଲୁଣ ସବୁ ଜିନିଷ ପଡ଼ିଯାଇଛି। ଆଳୁ ଚକଟାକୁ ଆମର ସ୍ପେଶାଲ୍ ଆଇଟମ୍ ଦହି ଭାତ। ପୁରା ତୋରାଣୀ ତାର ଦେଖନ୍ତୁ କେମିତି ହେଇଛି। ଏଇଖିଣା ବଡ଼ା ହେଲା, ଆସିଗଲା ମୋ ପାଇଁ ସ୍ପେଶାଲ୍ ପୁରା। ବାସ୍ ବାସ୍, ଓକେ, ଆସିଗଲା ମୋର ବଢ଼ା ହେଇକି। ଇଏ ବର୍ତ୍ତମାନ ଦଳା ଦଳି ଟିକେ କରାଯିବାକୁ। ଉଷୁମ ଅଛି ଆଳୁ ଗୁଡ଼ାକ, ସେ ତତଲା ତତଲା ଆଳୁକୁ। ବର୍ତ୍ତମାନ ଆମର ଏଠି ଦେଖନ୍ତୁ, ଛୁଙ୍କ ଦିଆ ଦହି ପଖାଳ ରେଡ଼ି ହେଲା, ଦେଖିପାରୁଥିବେ ତ। ଆଉ ଚାହିଁଲେ ଆପଣ ଲୁଣ ପକାଇପାରିବେ, ତେଣୁ ମୁଁ ଲୁଣ ଖାଏନି। ତ ବର୍ତ୍ତମାନ ଆମର ରେଡ଼ି। ତ ଆପଣ ଚାହିଁଲେ ଲୁଣ ପକାଇ ଖାଇପାରିବେ, ତେଣୁ ମୁଁ ଲୁଣ ବେଶୀ ଖାଏନି, ଲୁଣକୁ ସ୍କିପ୍ କରିଦେଇଛି। ଟିକେ ଆଳୁ ଭର୍ତ୍ତା ପୁରା ସୋରିଷ ତେଲ ପକାଇ ଚକଟା ହେଇଛି। କଖାରୁ ଆଳୁ, ଭଣ୍ଡା କଦଳୀ ଭଜା। ଚାଲନ୍ତୁ ବଇନ କରିବା। ବଢ଼ିଆ ଶୀତ ଦିନ ଖରା ଦିନର ମଜା। ତା ଚକଟାଟା ବି ଆଉ ଚାର ଚାନ୍ଦ ଲଗେଇ ଦେଉଛି ପୁରା। ଟୋନି। ଶାନ୍ତି।
ପଖାଳ ଖିଆ ଦିବସ ଆମର।
ହୁଁ, ପଖାଳ ଖିଆ ଦିବସ ମାନୁଛୁ ଆମେ ଆଜି, ମାନେ ମୋ ବୋଉ କହୁଛି।
ପଖାଳ ଖିଆ ଦିବସ। ଶାଗ ଆଉ ଟିକେ ଶାଗଟା ମିଳିଲାନି, ଆଉ କଣ କରିବା?
ଯେମିତି ହେଇଛି ଯେନେ ସେ ମନ ଲୋଭେଇବ।
10 ମିନିଟ୍ ଖଣ୍ଡେ ମୁଁ କହିଲି ଆସିବ, କ'ଣ କରିବ? ସେ କହିଲା ହଁ, ସେ ଆସିବ, ଯାଇଛି ଘରକୁ, ଆସିବ।
ଶାଗ ମିଳିଲାନି।
ଠିଆ ହେଲି ସେଠି, ପଳେଇ ଶାଗ।
ଦହି ପଖାଳ ଯୋଉ ହେଇଛି ତ ଲାଜବାବ, ମାନେ ପୁରା ମାଖନ।
ଗୋପାଳି ହାଟକୁ ରହୁଥିଲା।
ଓଡ଼ିଆ ଘର ଦେଶୀ ଖାଇବା ଆମର ପୁରା। ଶୀତ ଦିନେ ଖରା ଦିନରେ ମଜା ନିଆଯାଉଛି।
ଆଜି ଓପାଡ଼ିବ କ'ଣ କରିବ କେଜାଣି 4ଟା ବେଳକୁ।
ଆଜି ଆମର ସ୍ପେଶାଲ ପୁରା ଦହି ପଖାଳ ଆଉ ଭୃଷଙ୍ଗ ଫୁଷଙ୍ଗ ପତ୍ର, ଧନିଆ ପତ୍ର ପଡ଼ି ଗୋଟେ ନଙ୍ଘା ଆଇଟମ୍ଟା ପ୍ରସ୍ତୁତ କରାହେଇଛି। ମୁଁ ରକା ବଜେଇଛି, ସେଥିରେ ମଧ୍ୟ ମନ ଲୋଭ ହେଉଛି ଖାଇବା ପାଇଁ ଦହି ପଖାଳ। ଆଜି ପୁରା ବାଡ଼ିକି ପଖାଳଟା ଖିଆ ହେଉଛି। ଖାଇବା ଯେମିତି ହେଇଛି, ମୁଁ ପୁରା ଲାଜବାବ।
ଠିକ ଟାଇମ୍ ଆଉ କଣ?
ପୁରା ଧୁଆନ୍ଧାର ଖାଇବା, ଆମ ଓଡ଼ିଆ ଘରର ପ୍ରକୃତ ଖାଇବା ଇଏ ହେଲା। ଘରେ ଘରେ ପ୍ରସିଦ୍ଧ ଦହି ଭାତ। ପୁଣି କେଉଁଥିରେ ନା ଅରୁଆ ଭାତରେ ହେଇଛି। ଅରୁଆ ଭାତ ଯେଉଁଠି ଖାଉଥିବେ ଆଉ ଏ ଦହି ପାଣି ଟିକେ ପିଉଥିବେ।
ଏଠି ମୋ ମଦର, ଏଠି ମୁଁ, ଏଠି ମୋ ବୋଉ, ଏଠି ମୁଁ। ଆଉ ଦହି ଭାତ ଏଠି ଥୁଆ ହେଇଛି ପୁଣି ଆହୁରି। ନନ୍ଦଙ୍କର ଆଗୁଆ ଖାଇଦେଇ ପଳେଇଲେ। ଆମେ ଖାଉଛୁ ମା ପୁଅ, ଖାଇଦେବା।